Hi friends, good morning, Jai Jagannath. Welcome to our channel Bhabani Preeti Express. ଯଦି ଆମ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ତାକି ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବେ, ଯେମିତି ଆଗକୁ ଆଗକୁ ଆହୁରି ମାନେ ବଢ଼ିପାରିବି। ତ ଫ୍ରେଣ୍ଡସ୍, ନିହାତି କମେଣ୍ଟ କରିବେ ଆପଣମାନେ କେମିତି ଅଛନ୍ତି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ସମସ୍ତେ ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା ମହାପ୍ରଭୁଙ୍କର। ତ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ ତ ଫେରିବେ ଆଜି ଶ୍ରୀମନ୍ଦିରକୁ। ତ ମାଉସୀ ମାଙ୍କ ଘରୁ ଶ୍ରୀମନ୍ଦିର ଫେରିବେ। ତ ଚାଲନ୍ତୁ, ଭାଗ୍ୟରେ ହିଁ ନାହିଁ ପୁରୀ ଯିବା ପାଇଁ ଆଜି। ତ ଚାଲ, ତ ଆମର ଏଇଠି ମାନେ କାମାକ୍ଷାରେ ବି ମାନେ ରଥଯାତ୍ରା ପାଳନ କରାଯାଏ। ତ ରଥଯାତ୍ରାରେ ତ ଆକ୍ଚୁଆଲି ମୁଁ ଯାଇନଥିଲି, ମାନେ କାମାକ୍ଷା କିଛି ବି ଭିଡ଼ିଓ ମାନେ ବନେଇ ନଥିଲି। ଆକ୍ଚୁଆଲି ମୁଁ ରଥଯାତ୍ରାରେ ଟିକେ ମାଉସୀଙ୍କ ଘରେ ଥିଲି, ଯେହେତୁ ମାଉସୀଙ୍କର ଘର ପ୍ରତିଷ୍ଠା ଥିଲା। ତ ଘର ପ୍ରତିଷ୍ଠା ଭିଡ଼ିଓ ତ ମୁଁ ପକେଇନି, ପକେଇଦେବି, ସେଇଟା ଆପଣମାନେ ଦେଖିପାରିବେ। ତ ଆଜି ହେଉଛି ବାହୁଡ଼ା ଯାତ୍ରା। ତ ମଝିରେ ବି କିଛି ବି ଭିଡ଼ିଓ ମାନେ ବନେଇ ନଥିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମର ଆକ୍ଚୁଆଲି ଆଜି ମାନେ ବାହୁଡ଼ା ଯାତ୍ରାରେ ଆମର ଆଜି କ'ଣ କ'ଣ ସବୁ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି କରାଯାଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କ'ଣ କ'ଣ ସବୁ ଭୋଗ ହେଇଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଆଜି ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଆମର ତିନି ଠାକୁର ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତ ତିନି ଠାକୁର ଆମର ଆଜି ନୂଆ ପିନ୍ଧିଛନ୍ତି। ଆମର ଆକ୍ଚୁଆଲି ରଥଯାତ୍ରାରେ ନୂଆ ଠାକୁରଙ୍କୁ ପିନ୍ଧାଯାଏ, ତାପରେ ବାହୁଡ଼ା ଦଶମୀରେ ନୂଆ ପିନ୍ଧାଯାଏ ତିନି ଠାକୁରଙ୍କୁ। ତ ଏଇଠି ଦେଖିପାରୁଥିବେ, ଆମର ଠାକୁର ପୂଜା ତ ସରିଯାଇଛି। ତ କେତେ ସୁନ୍ଦର ସେ ପୁରା ସଜେଇଛନ୍ତି ମା। ତ ଯେହେତୁ ଆଜି ବାହୁଡ଼ା ଦଶମୀ, ତ ଆଜି ଠାକୁରଙ୍କ ପାଖରେ ଭୋଗ ଲାଗି କରାଯାଇଛି ପାଚିଲା ଅମୃତଭଣ୍ଡା, ସପୁରୀ ତ ଆମ ବାଡ଼ିରେ ହେଇଥିଲା, ତ ନଡ଼ିଆ, କଦଳୀ, ମିଠା ଆଉ ଖିଚଡ଼ି ଭୋଗ ଲାଗିଛି ଠାକୁରଙ୍କ ପାଖରେ। ତ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛନ୍ତି ତିନି ଠାକୁର। ତ ଏଇଠି ଆମର ଭୋଗ ତ ଲାଗି ସରିଲାଣି।
ଅଧିପତି ଭଗବାନ ବ୍ରହ୍ମା, ମୁଁ ତାଙ୍କୁ ନିମନ୍ତ୍ରଣ କରିବି, ସିଏ ହିଁ ଏସବୁ କାର୍ଯ୍ୟ କଳାପ ସମ୍ପାଦନ କରିବେ।
ଏବେ ଫାଇନାଲି ଆମର ମାନେ ଆପଣମାନେ ତ ଦେଖିଲେ ଆମର କ'ଣ ସବୁ ଆଜି ଭୋଗ ଲଗା ହେଇଥିଲା ବାହୁଡ଼ା ଦଶମୀରେ।
ତେଣୁ ଗଲେ ନିମନ୍ତ୍ରଣ କରିବାକୁ, ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଗଲେ, ମହାପ୍ରଭୁ ମୁଁ ଆସୁଛି, ଆପଣ ବସିଥାନ୍ତୁ, ମୁଁ ନିମନ୍ତ୍ରଣ କରିକି ଆସେ।
ତ ଆମର ଏବେ ମାନେ ଖାଇବା ପିଇବା ବି ସରିଲାଣି, ତ ସମସ୍ତେ ଖାଇ ପିଇ ସାରିଲୁଣି।
ତେଣୁ ଚାଲିଗଲେ।
ତ ଏବେ ତ ଏଇଠି ବସିକି ଆମେ ଟିଭି ଦେଖୁଛୁ, ଦେଖିପାରୁଥିବେ।
ଇଏ ଆମ ସମୟ ସେ ସମୟ କେତେ କେତେ ପାର୍ଥକ୍ୟ। ସିଏ ଯାଇଛନ୍ତି ସ୍ୱୟଂଭୁବ ମନ୍ୱନ୍ତରରେ, ଫେରିଲା ବେଳକୁ ସେଠି ବିତିଗଲା କେତେ ନା ଗୋଟିଏ ମନ୍ୱନ୍ତର ବିତିଗଲା, ଅର୍ଥାତ୍ 71 ଥର ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ ବିତିଗଲା।
ଆଉ ଭାଗ୍ୟରେ ତ ନାହିଁ ପୁରୀ ଯାଇକି ଠାକୁରଙ୍କୁ ଦର୍ଶନ କରିବା। ତ ଏଇଠି ଆମେ ଠାକୁରଙ୍କୁ ମାନେ ଟିଭିରେ ଏଇଠି ଆମେ ଦର୍ଶନ କରୁଛୁ, ଦେଖିପାରୁଥିବେ। ଆକ୍ଚୁଆଲି ଏବେ ଗଜପତି ମହାରାଜ ଆସିଛନ୍ତି ମାନେ ଛେରା ପହଁରା କରିବା ପାଇଁ।
ଆସିକି ପହଞ୍ଚିଲା ବେଳକୁ ପୁଣି ପୁରୁଷୋତ୍ତମ କ୍ଷେତ୍ରରେ ପୁରୀରେ।
ତ ଆକ୍ଚୁଆଲି ମାନେ
ସେତେବେଳକୁ ସ୍ୱୟଂଭୁବ ମନ୍ୱନ୍ତର ସରିକି ସ୍ୱାରୋଚିଷ ମନ୍ୱନ୍ତର, ଦ୍ୱିତୀୟ ମନ୍ୱନ୍ତରର ସମୟ କାଳ ଆରମ୍ଭ ହେଇଗଲାଣି।
ଗଜପତି ମହାରାଜ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏକା ସାଙ୍ଗରେ ଦେଖିଲେ କୋଟି ଜନ୍ମର ମାନେ ପୁଣ୍ୟ ମାନେ ଫଳ ମିଳେ, ପୁଣ୍ୟ ଫଳ ମିଳେ।
ପ୍ରଥମ ମନୁଙ୍କ ଶାସନ ସମୟ ସରିଗଲାଣି, ଦ୍ୱିତୀୟ ମନୁଙ୍କ ଶାସନ ସମୟ ଚାଲିଛି। ତେଣୁ ଯୋଉ 70ଟା ଯୋଡ଼ା ସତ୍ୟ, ତ୍ରେତା, ଦ୍ୱାପର, କଳିରେ ମହାପ୍ରଭୁ ରହିଲେ, ତେଣୁ ମହାପ୍ରଭୁଙ୍କର କେତେ ପ୍ରୀତି ବଢିଗଲା ଏଇ ଜନ୍ମଭୂମି ପ୍ରତି, କାହିଁକି ନହବ?
ତ ଏଇଠି ଆମେ ଦର୍ଶନ କରୁଛୁ ମହାପ୍ରଭୁଙ୍କୁ। ତ ଏଠି ଦେଖିପାରୁଥିବେ, ଏଇଠି ଆମେ ଦର୍ଶନ କରୁଛୁ ଠାକୁରଙ୍କୁ।
ଆମେ ଦେଖୁ ସାଧାରଣ ତେଲ ଲୁଣ ସଂସାରରେ ଆମେ ବହୁତ ଦିନ ପର୍ଯ୍ୟନ୍ତ, ଆପଣ 15-20 ଦିନ ପର୍ଯ୍ୟନ୍ତ କୋଉଠିକି ଗୋଟେ ଟିକେ ବୁଲିବାକୁ ପଳେଇବେ, ସେଠି ରହିଲେ, ଖାଇଲେ, ପିଇଲେ, ବୁଲିଲେ, ଆପଣ ଗୋଟେ ଆସକ୍ତି ଆସିଯାଏ ଯେ ନାଇଁ ଆଉ କିଛି ଦିନ ରହିଯିବା, ଏତେ ଶୀଘ୍ର ଯିବାନି।
ତ ଏଠି ଆମେ ଦର୍ଶନ କରିବା ସାଙ୍ଗେ ସାଙ୍ଗେ ଆମର ଆଜି ଆକ୍ଚୁଆଲି ଗୋଟେ ନୂଆ ରେସିପି ମାନେ ବନା ହେବ। ତ ସେଇଟା ବି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ, ତ ଏଇଠି ଆମେ ଟିଭି ଦେଖୁଛୁ, ଠାକୁରଙ୍କୁ ଦର୍ଶନ କରୁଛୁ, ପ୍ଲସ୍ ଏଠି ଆମର ମାନେ ପ୍ରିପାରେସନ୍ କରୁଛୁ ଗୋଟେ ନୂଆ ରେସିପି ପାଇଁ।
କିମ୍ବା ଯଦି ବି ସେଠୁ ଫେରି ଆସନ୍ତି, ଆପଣଙ୍କର ମନେ ପଡ଼ିବ ଆହା କେତେ ସୁନ୍ଦର ଆମେ ରହିଥିଲୁ, ବୁଲୁଥିଲୁ। ତେଣୁ ମହାପ୍ରଭୁ ସେ ମାନବୀ ଲୀଳା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଗାଁରେ ବାହୁଡ଼ାର ଆଜି ରଥ ଟଣା ହେଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପିଲାମାନେ ଟାଣ, ଜୟ ଜଗନ୍ନାଥ। ହଁ, ଗୋପାଳ ଟାଣେ, ଗୋପୀ। ହଁ, ଜୟ ଜଗନ୍ନାଥ।
ଛୁଇଁଦେଲି। ମନେ ପଡିଲାନି।
ପିଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଆମ ଗାଁରେ କୁନି ରଥ ଆମ କ୍ରିଷ୍ଣା କରିଛନ୍ତି। ଆଉ ଏଠି ଗୋପୀ, ଗୋପାଳ, କ୍ରିଷ୍ଣା ସବୁ ସାଙ୍ଗ, ସେମାନେ ଏଠି ଗୋଟେ କୁନି ରଥ କରିଛନ୍ତି। ଦେଖନ୍ତୁ, ଏଠି ସେମାନେ ସବୁ ଠିଆ ହେଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋପାଳ ପାଟି ଶୁଭୁନି। ଜୟ ଜଗନ୍ନାଥ ଗୋପାଳ, ଗୋପାଳ ଜୟ ଜଗନ୍ନାଥ। ସବୁ ପ୍ରଣାମ କରିଦିଅ ଠାକୁରଙ୍କୁ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମ ଗାଁରେ କୁନି କୁନି ଛୋଟ ଛୋଟ ଛୁଆମାନେ କେମିତି ମାନେ କୁନି ରଥ କରିକି ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ମାନେ ପୂଜା କରି କେମିତି ମାନେ ରଥ ଟଣା ପାଳନ କରୁଛନ୍ତି, ମାନେ ବାହୁଡ଼ା ଯାତ୍ରା ପାଳନ କରୁଛନ୍ତି। ରଥଯାତ୍ରାରେ ବି ଠିକ୍ ଏମିତି ମାନେ ପାଳନ କରନ୍ତି। ତ ଏଇଠି ଗୋପୀ, ଗୋପାଳ ଆଉ କ୍ରିଷ୍ଣା ଗୋଟେ କୁନି ରଥ କରିକି ସେ ସେଠି ପୂଜା କରୁଛନ୍ତି। ତ ଫ୍ରେଣ୍ଡସ୍, ଏଇଠି ଆମର ମାନେ ସରିଲା ପରେ ରଥ ମାନେ ଇଏ ରଥର ଯେଉଁ ଭିଡ଼ିଓ ଦେଲା ପରେ, ତ ଏଇଠି ଦେଖିପାରୁଥିବେ ଆମର ଆଜି ରାତିରେ ଆକ୍ଚୁଆଲି ଠାକୁରଙ୍କ ପାଖରେ ତାଳ ବରା ଭୋଗ ଲଗାଯିବ, ତାଳ ଲଡ଼ୁ ଯେଉଁଟା କୁହାଯାଏ। ତ ଆଜି ଯେହେତୁ ବାହୁଡ଼ା ଦଶମୀ, ତ ସେଥିପାଇଁ ତାଳ ଲଡ଼ୁ ଏଇଠି ଆମର ମାନେ ଭୋଗ ବନା ହେଇଛି ଭୋଗ ଲାଗିବା ପାଇଁ। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଇଠି ମାନେ ଠାକୁର ଘରେ ଆଣିକି ରଖିଦେଇଛି ଭୋଗ ଲଗେଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମୁଁ ଏବେ ରହୁଛି, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ବାଏ, ଗୁଡ଼୍ ନାଇଟ୍।